Hello everyone, welcome to Pathshala. ମୁଁ ରିତେଶ and ଆଜି ଆମେ ସଲ୍ଭ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରର ଜିଓମେଟ୍ରି ଏକ୍ସରସାଇଜ 5B ର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 31। ସୋ କ୍ୱେଶ୍ଚନ୍ ନମ୍ବର 31 ରେ କହିଲା ଗୋଟେ 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ସର୍କଲ୍ ଅଛି, ଯାହାର ଗୋଟେ ବୃତ୍ତଖଣ୍ଡ କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ତାହେଲେ ସେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଡିଟରମାଇନ୍ କର। ଭ୍ୟାଲ୍ୟୁ ପୁଟ୍ କର କହିଲା, ପାଇ ଜାଗାରେ 3.141 ଆଉ ରୁଟ୍ 3 ଜାଗାରେ 1.732। ଆମେ କ'ଣ ଜାଣିଛନ୍ତି? ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଉଛି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଟ୍ରାଇଙ୍ଗେଲର କ୍ଷେତ୍ରଫଳ। ଯଦି ମୋତେ ABX ଏ ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ତାହେଲେ ମୁଁ କ'ଣ କରିବି? କମ୍ପ୍ଲିଟ୍ ବୃତ୍ତକଳା AOXB, ଏଇ ବୃତ୍ତକଳାର କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବି, ସେଥିରୁ ମାଇନସ୍ କରିଦେବି ଟ୍ରାଇଙ୍ଗେଲ AOB ର ଏରିଆକୁ। ତାହେଲେ ମୋତେ ମିଳିବ କ'ଣ? This area ମୋତେ ମିଳିଯିବ। କେଉଁ ଏରିଆଟା? ଏ ଏରିଆଟା ମୋତେ ମିଳିଯିବ। ବୁଝିଲେ କି? ତ ବୃତ୍ତକଳାର କ୍ଷେତ୍ରଫଳ ମୋତେ କ'ଣ ଜଣାଅଛି? Half into L into R। ଏଇଟା ତ ମୁଁ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବି। ନେକ୍ସଟ ରହିଲା ଟ୍ରାଇଙ୍ଗେଲ AOB ର କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବା, ଠିକ୍ ଅଛି ନା? ଯେକୌଣସି ଟ୍ରାଇଙ୍ଗେଲ ଏରିଆ ମାନେ କ'ଣ ଜାଣିଛନ୍ତି, କେମିତି ଫାଇଣ୍ଡ ଆଉଟ୍ କରିପାରିବା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହଁ, half into B into H। ତାହେଲେ ଆମେ ଟ୍ରାଇଙ୍ଗେଲ AOB ର ଭୂମି ଆଉ ଉଚ୍ଚତାକୁ ଫାଇଣ୍ଡ ଆଉଟ୍ କରିବା। ଏଠି ସେପାରେଟଲି ଆମେ ଡ୍ର କରିଦେଲେ triangle AOB, this distance is 10 centimeter, କାହିଁକିନା ଏ ହେଉଛି ସର୍କଲର ବ୍ୟାସାର୍ଦ୍ଧ ଆଉ BOB ହେଉଛି 10 ସେଣ୍ଟିମିଟର, ଇଏ ହେଉଛି ସର୍କଲର ବ୍ୟାସାର୍ଦ୍ଧ। ତାହେଲେ ଏଇ ଟ୍ରାଇଙ୍ଗେଲର ଭୂମି କ'ଣ ହେଇଯିବ? OA ହେଇଯିବ ତାର ଭୂମି। ଓକେ, ଏଇଟା ହେଇଯିବ ବେସ୍। ନେକ୍ସଟ ଆମେ ଫାଇଣ୍ଡ ଆଉଟ୍ କରିବା ଏହାର ଉଚ୍ଚତା। ଉଚ୍ଚତା ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମେ କ'ଣ କରିବା? AO କୁ ଏକ୍ସଟେଣ୍ଡ କରିବା ଟିଲ୍ ଦ ପଏଣ୍ଟ ବି ଆଉ ପଏଣ୍ଟ ବି ରୁ ଡି କୁ ପରପେଣ୍ଡିକୁଲାରଟା ଡ୍ର କରିବା, ଠିକ୍ ଅଛି ନା? ତାହେଲେ BD perpendicular ହେଇଗଲା AD ସହିତ। ଏବେ ମୋତେ କୁହ, BDO ଗୋଟେ ସମକୋଣୀ ତ୍ରିଭୁଜ ହେବ, ଯାହାର BOD ଆଙ୍ଗେଲଟା 60 ଡିଗ୍ରୀ ହେବ, କାହିଁକି ନା ଟ୍ରାଇଙ୍ଗେଲର BOA ଆଙ୍ଗେଲଟା 120 ଡିଗ୍ରୀ। ତାହେଲେ ଏଇ ଆଙ୍ଗେଲଟା କେତେ ହେଇଯିବ? 60 ଡିଗ୍ରୀ ହେଇଯିବ, କରେକ୍ଟ? ଆଣ୍ଡ ଫର୍ଦର ମୁଁ କହିପାରିବି ଯେ sin 60 degree will be equal to, କୋଉ ଟ୍ରାଇଙ୍ଗେଲରେ? ଇନ୍ ଟ୍ରାଇଙ୍ଗେଲ BDO ରେ sin 60 degree will be equal to କେତେ ହେଇଯିବ? BD divided by BO ହେବ, ହଁ କି ନାହିଁ? ଆଙ୍ଗେଲର ସମ୍ମୁଖୀନ ବାହୁ ଡିଭାଇଡେଡ୍ ବାଇ ହାଇପୋଟେନିୟସ୍। Sin 60 value ସେଇଆ, ଆଙ୍ଗେଲକୁ ଫେସ୍ କରୁଥିବା ସାଇଡ୍ ଡିଭାଇଡେଡ୍ ବାଇ h, ହଁ କି ନାହିଁ? ଆଙ୍ଗେଲକୁ ଫେସ୍ କରୁଛୁ କିଏ? BD। H କିଏ? BO। ତାହେଲେ ମୁଁ BD କୁ BO sin 60 degree ହିସାବରେ ବି ଲେଖିପାରିବି। ତ BD ର ଲେନ୍ଥ ମୋତେ ମିଳିଗଲା ଇନ୍ ଟର୍ମସ୍ ଅଫ୍ BO। ତାହେଲେ ଟ୍ରାଇଙ୍ଗେଲ AOB ର କ୍ଷେତ୍ରଫଳ ହେଇଯିବ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବା half into OA into BD ବା BD ଜାଗାରେ ଆମେ ଲେଖିଦେଲେ କ'ଣ? OB sin 60 degree. ବୁଝିଗଲେ କି ନାହିଁ? ଏବେ ବାସ୍ ଭ୍ୟାଲ୍ୟୁ ପୁଟ୍ କରିବା, ରିକ୍ୱାୟାର୍ଡ ଆନ୍ସର ଆମର ଆସିଯିବ half into L into R minus half into OA into OB sin 60 degree. L ଜାଗାରେ ଫର୍ଦର ମୁଁ ଲେଖିପାରିବି କ'ଣ? ଥିଟା ରେଡ଼ିଆନ୍ ଇଣ୍ଟୁ R, ମାନେ ସେଣ୍ଟ୍ରାଲ ଆଙ୍ଗେଲଟାକୁ ଯଦି ଆମେ ରେଡ଼ିଆନରେ କନଭର୍ଟ କରିବା, ତା ସହିତ R multiply କରିଦେଲେ ମୋତେ L ର ଭ୍ୟାଲ୍ୟୁ ମିଳିଯିବ, କରେକ୍ଟ? ତ half into theta radian into R into R minus half into OA into OB into sin 60 degree ହେଇଯିବ ମୋର final answer, correct? Value put କରିବା, 120 ଡିଗ୍ରୀଟା ରେଡ଼ିଆନରେ କନଭର୍ଟ କଲେ ହେଇଯିବ 2 pi divide by 3, ହଉ ଆମେ ଜାଣିଛନ୍ତି 180 degree equal to pi radian, 60 degree equal to pi by 3 radian। ତାହେଲେ 120 ଡିଗ୍ରୀ କେତେ ହେଇଯିବ? 2 into this much, ତ 2 pi by 3 radian ହେବ, କରେକ୍ଟ? ତ half into 2 pi by 3 into 10 into 10 minus half into OA ହେଉଛି 10, OB ହେଉଛି 10, sin 60 ହେଉଛି root 3 divide by 2। ତ ଭ୍ୟାଲ୍ୟୁ ପୁଟ୍ କରାଗଲା। ଏବେ ତ କିଛି କ୍ୟାନସେଲ୍ ହେଇଯାଉଥିବ, 2 2 କ୍ୟାନସେଲ୍ ଆଉଟ୍ ହେଇଯାଉଛି। ନେକ୍ସଟ ଯଦି ମୁଁ 10 ଇଣ୍ଟୁ 10 କୁ କମନ୍ ନେଇଯିବି ବୋଥ୍ କେସ୍ରେ, ରହିବ କ'ଣ? 100 whole into pi by 3 ଏଠି ରହିଲା, ଏଠି ହୋଲ୍ ଇଣ୍ଟୁ କ'ଣ ହେଇଯିବ? ରୁଟ୍ 3 ବାଇ 4 ହେଇଯିବ। ରୁଟ୍ 3 ବାଇ 2 ଅଛି, ଏଠି ହାଫ୍ ଅଛି, ତ pi by 3 minus root 3 by 4। Pi ଜାଗାରେ କ'ଣ ପୁଟ୍ କରିବା? 3.141। ତାହେଲେ ପାଇ ବାଇ 3 ହେଇଯିବ 3.141 divided by 3 ଆଉ ରୁଟ୍ 3 ଜାଗାରେ ପୁଟ୍ କରିବା 1.732, ତ ରୁଟ୍ 3 ବାଇ 4 ହେଇଯିବ 1.732 divide by 4। So 100 whole into 1.047 minus 0.433 by 100 into 0.614, which will be equal to 61.4 square centimeter. ବୁଝିହେଲା? ସୋ ଏଇଟା ଥିଲା ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 31 ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, ଦୁଇଟା ଜିନିଷ କହିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, exercise 5B ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବେ। And second thing is, speed calculation ନାଁରେ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜ୍ଟେ ଷ୍ଟାର୍ଟ କରିଛି, ଯେଉଁଥିରେ ମୁଁ ଡିଫରେଣ୍ଟ ମେଥଡ଼ ଆଣ୍ଡ ଟେକ୍ନିକ୍କୁ ଡିସ୍କସ୍ କରିଛି, ଯାହାଦ୍ୱାରା କି ତୁମେ କ୍ୟାଲକୁଲେସନ୍ ସ୍ପିଡ୍କୁ ଇମ୍ପ୍ରୁଭ୍ କରିପାରିବ। It's a highly recommended video series. Make sure ତୁମେ ତାକୁ ଫଲୋ କରୁଛ। With that being said, thank you again for watching and see you in the next one.